ତ ନମସ୍କାର, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ କିଛି ମାନେ ଇଣ୍ଟରେଷ୍ଟିଂ ତ ହେବ ହିଁ ହେବ, କାହିଁକି ନା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଆମ ଗାଁରେ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁରେ କ'ଣ କ'ଣ ହେଲା ସେ ଉପରେ ଆଜି ଏ ଭିଡ଼ିଓରେ ଗୋଟେ ମାନେ ଦେଖିବାକୁ ମିଳିବ କିଛି। ମାନେ ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହରିହର ମିଳନ ସହ ମହାପ୍ରଭୁଙ୍କ, ହରିହର ମହାପ୍ରଭୁଙ୍କ ଯେଉଁ ପ୍ରସାଦ ହେଉଛି ବଡ଼ଦାଣ୍ଡରେ, ଆମର ସିଂହପୁର ଗାଁର ଯେଉଁ ବଡ଼ଦାଣ୍ଡ ରହିଛି, ସେ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ମାନେ ଗାଁର ସମସ୍ତେ ଏକାଠି ହେଇ ଗୋଟେ ଜାଗାରେ ଯେଉଁ ଖାଆନ୍ତି, ତାର ମଜା ଟିକେ ଅଲଗା ପ୍ରକାର। ତ ଚାଲନ୍ତୁ, ଆଜି ସେ ଉପରେ ଗୋଟେ ଭିଡ଼ିଓଟି ମୁଁ ଯେଉଁ ବନେଇଛି ତା ଉପରେ ଟିକେ ନଜର ପକାଇବା। ଆଉ ସମସ୍ତଙ୍କର ମାନେ ମୁଁ ଆଶା କରିବି ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ, କାହିଁକିନା ସମସ୍ତେ ଏକା ସାଙ୍ଗରେ ବସି ଯେଉଁ ମାନେ ବଡ଼ଦାଣ୍ଡ ଛକରେ ମାଆଙ୍କର ମାନେ ହରିହର ମହାପ୍ରଭୁଙ୍କ ଯେଉଁ ପ୍ରସାଦ ରହିଛି, ତାକୁ ଯେଉଁ ଆମେ ଯଦି ପ୍ରସାଦ ମାନେ ଖାଇବା ତ କେତେ ଆନନ୍ଦ ଉଲ୍ଲାସ। ତ ମୁଁ ଏଠି ଗୋଟେ କଥା କହି ରଖେ ଯେ ବହୁତ ଗୁଡ଼ାଏ ମାନେ ବାହାରେ ବି ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ତାମିଲନାଡ଼ୁ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, କିମ୍ବା ଦୁବାଇ କୁହନ୍ତୁ, କିମ୍ବା ବେହେରିନ୍, ଆଉଟ୍ ଅଫ୍ କଣ୍ଟ୍ରି ଯେଉଁ ଯିଏ ବି ହଉ, ତ ଏଇ ଯେଉଁ ମୋର ଭାଇମାନେ ଯେଉଁ ମାନେ ଅଛନ୍ତି, କେତେ ଭାଇ ବାହାରେ ବି ରହୁଛନ୍ତି, ତ ସେମାନେ ଦେଖିନାହାନ୍ତି ଏଇ 2021ରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଯାହା ହେଲା, ତ ତା ଉପରେ ମୁଁ ଆପଣମାନଙ୍କୁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ତ ମେନ୍ କଥା ହେଲା, ଆମର ନିରଞ୍ଜନ ନାୟକ ବାବୁ, ସେ ଦେଖିପାରୁଥିବେ ସ୍କ୍ରିନ୍ରେ, ତ ସିଏ ମୋତେ କିଛି ଭିଡ଼ିଓ ସୁଟ୍ କରିକି ଦେଇଥିଲେ। ବେସିକାଲି ମୁଁ ତ କିଛିଟା ସୁଟ୍ କରିଥିଲି, ଆଉ କିଛି ମିଳିନଥିଲା। ନିରଞ୍ଜନ ନାୟକ ବାବୁ ମୋତେ ଦେଇଥିଲେ। ତ ଏ ବାବୁ ହେଉଛନ୍ତି ନିରଞ୍ଜନ ନାୟକ ବାବୁ, ଆଉ ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଡେରି କରିବାନି, ଷ୍ଟାର୍ଟ କରିଦେବା।
ବର୍ତ୍ତମାନ ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ବଡ଼ଦାଣ୍ଡ ଛକର ଦୃଶ୍ୟ। ବହୁତ ଗୁଡ଼ାଏ ହଣ୍ଡା ବି ବସିଛି, ସେପଟେ ପରିବା କଟା ବି ଚାଲିଛି। ତ ପରିବା କଟାକଟି ଏବେ ବର୍ତ୍ତମାନ ଚାଲିବା ପରେ ଇଏ ହେଉଛି ସକାଳର 7ଟା ସମୟ, 7:30, 7 ଭିତରେ। ତ ବର୍ତ୍ତମାନ ଗାଁର ପ୍ରତ୍ୟେକ ଲୋକ କାଠଠୁ ଆରମ୍ଭ କରି, ପରିବାଠୁ ଆରମ୍ଭ କରି, ଛଞ୍ଚାଠୁ ଆରମ୍ଭ କରି ସମସ୍ତେ କିଛି ନା କିଛି ଦିଅନ୍ତି ଏଇ ସୂଚନା କେନ୍ଦ୍ରରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସୂଚନା କେନ୍ଦ୍ର। ତ କାର୍ତ୍ତିକ ପୂର୍ଣ୍ଣିମାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ କହିବାକୁ ଗଲେ ଏଇ ନାମକୀର୍ତ୍ତନ ସବୁ ଜାଗାରେ, ସବୁ ମନ୍ଦିର ବେଢ଼ାରେ ପରିକ୍ରମାରେ ବୋଲା ହେଉଛି। ତ ଆମ ଗାଁ ତାହିଁରୁ କେମିତି ବାଦ ଯିବ ଭାଇ? ଆସିଲାଣି। ଚାଲନ୍ତୁ ଏବେ ବୁଲିଯିବା, ହରିହର ମିଳନକୁ ଏକାଠି କରି ଗାଁ ପରିଭ୍ରମଣ କରିବା। ତ ଇଏ ହେଉଛି ହରି, ହରକୁ ଡାକିବା ପାଇଁ ଆସିଛନ୍ତି। ହର ଆଉ ହରି ଉଭୟ ଦେଖିପାରୁଥିବେ ଏକାଠି ବର୍ତ୍ତମାନ ହେଉଛନ୍ତି। ହର ଆଉ ହରିଙ୍କ ମିଳନରେ ଗାଁ ଲୋକ ପୁରା ଉତ୍ସାହିତ ଅଛନ୍ତି। ଆଉ ସେମାନେ ହର ହରିଙ୍କୁ ମିଳନ କରେଇ ସେମାନେ ଏବେ ଗାଁର ପରିଭ୍ରମଣ ଅଭିମୁଖେ ବାହାରିବେ। କେତେ ସୁନ୍ଦର ଲାଗେ ଏହି ହରିହର ମିଳନ ଦେଖି। ବର୍ଷକୁ ଗୋଟାଏ ଥର ପଡ଼େ, ଆଖି ଯେମିତି ପବିତ୍ର ମନେ ହୁଏ। ଚାଲନ୍ତୁ ଗାଁ ପରିଭ୍ରମଣ କରିବା। ଗାଁର ପରିଭ୍ରମଣରେ ଆମେ ହରିହରଙ୍କୁ ଦର୍ଶନ କରିବା। ହରିହରଙ୍କୁ ଦର୍ଶନ କରିବା ସହିତ ତାକୁ ଆଖି ଆଗରେ ରଖି କିଛି ନୃତ୍ୟ ପାଇଁ କୁହାଯାଇଥିଲା, ଯେଉଁଟାକି ହେଠି ଦେଖିପାରୁଥିବେ, ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ଦଶଚଣ୍ଡୀ ଅବତାରର କିଛି ଗେଟଅପ୍। ତ ମାଆଙ୍କୁ ପରିଭ୍ରମଣ କରିବାରେ ଏମାନେ ପ୍ରମୁଖ ଭୂମିକା ନିଭାଇଛନ୍ତି। ତ ଚାଲନ୍ତୁ, ଏଇ ଟିକେ ମାନେ ଯେଉଁ ନୃତ୍ୟ ପରିବେଷଣରେ ଟିକେ ମଜା ନେବା। ତ ବେଢ଼ା ପରିକ୍ରମା ସରିଲା ପରେ ରାତି ଆସି 8ଟା ବାଜିଗଲା। ବର୍ତ୍ତମାନ ବ୍ରାହ୍ମଣ ସମାଜ ଖାଇବା ପାଇଁ, ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ ଖାଇବେ। ତ ଏଠି ହରିହରଙ୍କୁ ଆମେ ଦର୍ଶନ କରିବା। ବହୁତ ମାନେ ସ୍ୱେଚ୍ଛାସେବୀ ଭାଇମାନେ ଏତେ ବଡ଼ ଗାଁରେ ଯେଉଁ ଲୋକଙ୍କୁ ଆୟତ୍ତ କରିବା ହେଉ, ସମସ୍ତଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚି ସବୁ ସାମାନ ଯୋଗାଇ ଦେବା, ମହାପ୍ରଭୁଙ୍କ ପ୍ରସାଦ କେମିତି ସମସ୍ତେ ପାଇବେ ତା ଉପରେ ଯେଉଁ ଆଶା ରଖିଛନ୍ତି, ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏ ଯେଉଁ କମିଟି ମାନେ, ସେମାନଙ୍କୁ ବି ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ବହୁତ ଗୁଡ଼ାଏ ଲୋକଙ୍କୁ ସେମାନେ କେମିତି କ'ଣ ମାନେ ତାଙ୍କ ଦ୍ୱାରା ସବୁ ଜିନିଷ କେମିତି ଠିକ୍ସେ ପହଞ୍ଚିବ, ତା ଉପରେ ବାରମ୍ବାର ମାଇକ୍ରେ ଫୋନ୍ରେ ସମସ୍ତେ କୁହନ୍ତି ସେମାନେ। ଆଉ ଲୋକଙ୍କୁ କେମିତି ଭଲ ଭାବରେ ମିଳିବ, ଲୋକେ କେମିତି ଭଲ ଭାବରେ ପ୍ରସାଦ ପାଇବେ, ତା ଉପରେ ବି ନଜର ଦିଅନ୍ତି। ତ ବର୍ତ୍ତମାନ ମୁଁ ଏଇଠି ବସିଛି। ଇଏ ଖଲି ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୁଁ। ତ ବର୍ତ୍ତମାନ ମୋତେ ବି ଭାତ ମିଳିଯାଇଛି, ଆଉ ଡାଲମା ଟିକେ ବାକି ଅଛି ମିଳିବା ପାଇଁ। ଭାଇମାନେ ଆସୁଛନ୍ତି ଜଣ ଜଣ କରି। ବହୁତ ଗୁଡ଼ାଏ ସମସ୍ତଙ୍କୁ ମାନେ ବଡ଼ଦାଣ୍ଡ ଛକ ଏତେ ଏରିଆ ପାଖାପାଖି ପ୍ରାୟ ଲୋକକୁ ତ ଦେଇହେବନି, କିନ୍ତୁ ଯେଉଁ ଭାଇମାନେ ଯେଉଁ ସହଯୋଗ କରୁଛନ୍ତି, ବହୁତ ବଢ଼ିଆ ସେ କରୁଛନ୍ତି ଆଉ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବ। ଦେଖନ୍ତୁ ଡାଲମା, ମୋତେ ତ ବଢ଼ିଆ ଲାଗିଲା, ମାନେ ସବୁ କ୍ୟାଟେଗୋରୀରୁ।